ଟଙ୍କା ପଡିଛି ପଛକୁ ଦେଖ କହି ୫ ଲକ୍ଷ ଲୁଟି ନେଇଥିଲେ। ଆଜି ବନ୍ଧା ହୋଇ ଜେଲ ଗଲେ। ଗଜପତି ପାରଳାଖେମୁଣ୍ଡି ଷ୍ଟେଟ ବ୍ୟାଙ୍କ ସମ୍ମୁଖରୁ ଗତକାଲି ଜଣେ ବ୍ୟକ୍ତିଙ୍କ ଠାରୁ ୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ମାମଲାରେ ପୋଲିସ ଆନ୍ତଃ ଜିଲ୍ଲା ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଆନ୍ଧ୍ର ନେଲୁରୁ ଅଞ୍ଚଳର ପି ଦେବା ଧାନମ ଏବଂ ଜି ସଲମାନ। ଏମାନଙ୍କ ନିକଟରୁ ପୋଲିସ ଲୁଟ୍ ୫ ଲକ୍ଷ ଟଙ୍କା ଉଦ୍ଧାର କରିବା ସହିତ ଦୁଇଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରିଛି। ଗତକାଲି ବ୍ୟାଙ୍କରୁ ୫ ଲକ୍ଷ ଟଙ୍କା ଉଠାଇ ବାହାରକୁ ଆସୁଥିବା ବେଳେ ସାଇଲଡ଼ା ଗାଁର ଏମ୍ ସୂର୍ୟାଙ୍କ ଗାଡ଼ିରୁ ଟଙ୍କା ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ନେଇ ବାହାରୁଥିବା ସମୟରେ ପୂର୍ବରୁ ଲୁଚି ବସିଥିବା ଲୁଟେରାମାନେ ଚତୁରତାର ସହିତ ରାସ୍ତାରେ କିଛି ଖୁଚୁରା ଟଙ୍କା ପକାଇ ସୂର୍ୟାଙ୍କୁ ଲୋଭ ଦେଖାଇଥିଲେ। ଖୁଚୁରା ଟଙ୍କା ଗୋଟାଇବା ସମୟରେ ତାଙ୍କ ଗାଡ଼ିରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ଯାଞ୍ଚ କରି ଦୁଇ ଜଣ ଲୁଟେରାଙ୍କୁ ଧରିବା ସହିତ ଚୋରି ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଏମାନେ ପେଶାଦାର ଅପରାଧୀ ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଭଳି ଅନେକ ଲୁଟ୍ ଘଟଣାରେ ସାମିଲ ଥିବା ପୋଲିସ ସୂଚନା ଦେଇଛି।
ଏମ୍ ସୂର୍ଯ୍ୟ ରାଓ ବୋଲି ଜଣେ ଟିଚର ଅଛନ୍ତି, ମେନ୍ ବ୍ରାଞ୍ଚକୁ ୫ ଲକ୍ଷ ଟଙ୍କା ଉଠାଇବାକୁ ଆସିଥିଲେ। ସେ ଉଠାଇବା ସମୟରେ ଚାରି ଜଣ ରବର ତାକୁ ଫଲୋ ଅପ୍ କରୁଥିଲେ। ଆଉ ଯେତେବେଳେ ଟଙ୍କା ଧରିକିରି ବାହାରିଲା ବେଳକୁ କିଛି ଟଙ୍କା ଫୋପାଡ଼ି ଦେଲେ ରାସ୍ତାରେ, ଆଉ ତାଙ୍କୁ କହିଲେ ତମର କିଛି ପଇସା ପଡ଼ିଯାଇଛି ବୋଲି। ସେ ଗୋଟେଇଲେ, ପଇସା ପତ୍ର ଗୋଟେଇଲେ। ଦେଖିଲା ବେଳେ ତାଙ୍କର ସୁବିଧା ହେଲାନି ତାଙ୍କର ପଇସା ପତ୍ର ଛଡ଼େଇବା ପାଇଁ। ଆଉ ଥରେ ପୁଣି କିଛି ରାସ୍ତା ଗଲା ପରେ ଆଉ ଟିକେ ଟଙ୍କା ଫୋପାଡ଼ିଲେ। ଫୋପାଡ଼ିଲା ପରେ ସେ ଯେତେବେଳେ ଗାଡ଼ିଟାକୁ ରଖିଦେଇଛନ୍ତି, ଗାଡ଼ି ରଖିକିରି ପଇସା ଗୋଟେଇଲା ବେଳକୁ ୫ ଲକ୍ଷ ଟଙ୍କା ଛଡ଼େଇ ନେଇଗଲେ।